ଖାଇବ?
ନାଇଁ ଫାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଏ ସକାଳ ସକାଳ ଯେଉଁ ପୁରା କୁହୁରି ହେଇଥିବା ପାଗରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ହଳ ଚାଲିଛି ଡାଳୁଅ ଧାନ ଚାଷ ପାଇଁ, ଆଉ ପାଣି ପୁରା ଚାଷ ଚାଲିଛି। ଆଉ ସୁବାଇ ତାଙ୍କର କାମ କରୁଛନ୍ତି, ଚାଷ କାମ ଏବେ ହଳ ଚାଲିଛି, ଆଉ କିଛି ସମୟ ପରେ ରୁଆ ରୁଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କ'ଣ କେମିତି କାମ ଚାଲିଛି। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଆପଣମାନଙ୍କ ଚାଷ ଚ୍ୟାନେଲ୍। ଆଉ ଆପଣମାନେ ଡେଲି ବ୍ଲଗ୍ ଦେଖିବା ପାଇଁ ଏଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍କୁ ଦବାଇକି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଡାଳୁଆ ଧାନ ତଳି ପ୍ରସ୍ତୁତ ହେଇଥିଲା, ଉପୁଡ଼ା ହେଇଥିଲା, ଏଇଥିରେ ରୁଆ ହେବ। ତ ବିଲ ଏବେ ହଳ ହେଉଛି କେମିତି ଦେଖନ୍ତୁ ଆପଣମାନେ। ଆଜି ତଳି ରୁଆ ହେବ। ତ ତିନିଟାକ ବିଲ ପାଣି ଦେଇକି ଦାଦାକୁ ପ୍ରସ୍ତୁତ କରୁଛନ୍ତି। ଆଉ ସୁବାଇ ପୁରା ଠେକା ବାନ୍ଧିକି ହଳ କଲାଣି, ମୁଣ୍ଡରେ ପୁରା ଠେକା ଫେକା ବାନ୍ଧିକି ହଳ କରିବା ଚକରେ ଗାଡ଼ି ରୋକି ସାରିଲାଣି। ଆଉ ପାଣି ଟୋଟାଲି ଏତିକ ଭରା ହେଇକି ତଳି ହେବ, କାରଣ ବର୍ଷା ଦିନେ ତ ପାଣି ରହିଥାଏ, ଖରାଦିନେ ପାଣି ରୁହେ ନାହିଁ। ତ ସେଥିପାଇଁ ପାଣି ପୁରା ଟୋଟାଲି ଦିଆ ହେଇକି ତଳି ରେଡ଼ି ହେଉଛି। ଆଜି ତଳି ରୁଆ ହେବ। ଆପଣମାନଙ୍କୁ କେମିତି କ'ଣ ଡାଳୁଅ ଧାନ ଛୋଟ ଛୋଟ ତଳି କେମିତି କ'ଣ ରୁଆ ହେବ ସେଇଟା ବି ଦେଖାହେବ। ଦେଖନ୍ତୁ, ଭାଇ ପୁରା ରେଡ଼ି। ଆଉ ବଗମାନେ ବି ଖାଉଛନ୍ତି ତାଙ୍କର ସବୁ ଜିନିଷ, ପୋକ ଜୋକ ଯେଉଁ ରହୁଛନ୍ତି ସେମାନେ ଖାଉଛନ୍ତି। ଆଉ ତଳି କେମିତି କ'ଣ ରୁଆ ହେବ ସେଇଟା ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଆଉ ଏ ଧାନ ଚାଷର ଭିଡ଼ିଓଟା ଷ୍ଟେପ୍ ବାଇ ଷ୍ଟେପ୍ ଆସିବ, କାରଣ ଧାନ ହେବା ପାଇଁ 120 ଦିନ ଟାଇମ୍ ଲାଗେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତାହେଲେ ଆପଣମାନେ ଦେଖିପାରିବେ। ଏ କାଲି ତ ଆକୁ ରହିଥାନ୍ତେ, କାଲି ଆଇଲେ ନାହିଁ? ଏ ତଳି ତ ଟିକେ ବଡ଼ ହେଇଗଲାଣି, ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ଏ ତଳି ଭଳିଆ ବଡ଼ ନୁହଁ। ଆଉ ଏ ଆଇଲେଣି ବୋଧେ ରହିବାକୁ, 6 ଜଣ 7 ଜଣ, ଇଏ 7 ଜଣ, ଆଉ ଜଣେ ବୋଧେ ସେପଟେ କୋଉଠି ଆସିବେ। ଆଉ ଇଏ ତ କଟା ହେଲା ବେଳକୁ ପୁଣି ଧାନ ରୁଆ ରୁଇ ଆସିଯାଇଥିବ। ଆଉ ଧାନ ରୁଆ ରୁଇ କେବେ ଆସିବ? 3 ମାସରେ ହେଇଯିବ ନା? ଧାନ ରୁଆ ରୁଇ ଟାଇମ୍ ଆସିଲା ଆଉ ତାପରେ ଇଏ ପୁଣି ଗେଣ୍ଡୁ ଫୁଲ ଲଗେଇବା ଟାଇମ୍ ହେଇଯାଇଥିବ ନା କ'ଣ? ଗେଣ୍ଡୁ ଫୁଲ ଲଗେଇବା ଟାଇମ୍ ଆସିଯାଇଥିବ। ଶୁଆ ତା ଦେହରେ ଗୋଟେ ଗୋଟେ ରହୁଛି ବା।
ସେ ବା ହାଇବ୍ରିଡ ଟିମା କହିଲା, ହାଇବ୍ରିଡ ଧାନ ଆଉ ହାଇବ୍ରିଡ ଧାନ କାଟିବା, ହାଇବ୍ରିଡ ଧାନ କାଟିବା, ସବୁ କାଟିବା।
6 ଇଞ୍ଚରେ 6 ଇଞ୍ଚ ଖଣ୍ଡେ ରହୁଛି, ଆଉ 6-7 ଇଞ୍ଚ ଡିଷ୍ଟାନ୍ସ ରହୁଛି।
ରବିବାର ପାଇଁ ଆମର ଆଜି ମାଛ ଧରା ହେବ, ଜାଲ ଝଡ଼ା ଚାଲିଛି। ଦେଖିବା ଆଗକୁ କ'ଣ କେମିତି ମାଛ ଧରା ହେଉଛି। ଆଉ
ଶୁଖେଇଲା ବେଳେ ତାକୁ ଟଙ୍ଗେଇକି ଶୁଖେଇଦେଲି।
କାହିଁକି ବାଲ୍ଟି ଆଣିଲି?
ରେଡି ହେଇଗଲେ। ଅଖା ତଳେ ପଡିଯିବ, ଗୁଲୁ ପୁରା ମଜା ପାଇଯିବ। ଅଖା କଚି ହେଇଯିବ ତଳେ, ଗୁଲୁ ମଜା ପାଇଯିବ, ପୁରା ମଜା ଭିତରେ ପେଚି ହେଇଯିବ।
ଆସ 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 ଆସ, ଯିବା।
ଆରେ।
ମାଉସୀ ପୁରା ରେଡି ହେଇକି ଚାଲି ଆଇଲାଣି ଆଉ ମାଛ ଧରିବାକୁ ଆଜୁ। କୁଆଡ଼େ ଆଇଛ ମାଛ ଦେଖିବା? ଦେଖିବା କ'ଣ ଆଉଛି।
ପାଣି ଆଉ ଟିକେ କମିଲେ ଯାଇକି ମାଛ ପଡ଼ିବ।
ମୁକୁରା ଫୁକୁରା ବହୁତ ଭାଇ ଯେତେବେଳେ ବସଉଥିଲେ, ଭଲ ଜାତୀୟ ଜାତୀୟ ମାଛ ସେ ଛାଡ଼ି ଦଉଥିଲେ। ଆଉ ମାଛ ଛଡ଼ା ଛାଡ଼ିନି।
ଗୁନୁ, ସେ କ'ଣ କରୁଛୁ?
ନେ।
ମାଉସୀ, ସେମିତି ହନା।
ଏବେ ବା ଜାଆଁଳ ଛଡା ହେଇଛନ୍ତି, ଜାଆଁଳ ହେଇଛି।
ପକେଇଦେ ସେ କରାଣ୍ଡି ଧରିଆ।
ଓଇ, ଏତେ କାଇଁ ଝାଡୁ?
ଏଇଠି ଗୋଟେ ଖଜୁରୀ ଗଛ ଥିଲା।
ପକା ଏଇଠି, ପକା ଏଇଠି ପକା।
ରୁହ, ମୁଁ ଟିକେ ଧରେ।
ପୁରା ପାଚ ମଡେଇ ଯେମିତି ପଡିବ, ପାଚ ଉପରେ ପଡିବ।
ପଡୁନାହାନ୍ତି ବା, ପଡ଼ିବେ ଆଉ।
ତା ଭିତରେ ଅଛି।
ସେତେ
ଥଣ୍ଡା ହଉଛି।
ପୁରା ଏଇ କର ପଡିବ, ପୁରା ପାଚରେ ଯେମିତି ବାଜିବ। ହଁ, ଖସା ଏପଟେ ଖସା, ଖସେଇ ପକା, ଖସେଇ ପକେଇଦେ, ଭିତରୁ ପଡିବ। କହୁଛି ଖସେଇ ପକା, ମାଛ ଥବ।
ଦେଖିବା।
ପକେଇକି ଟାଣି ଜାଲରେ ଟାଣି ଆଣ।
ଖସେଇ ଦେ। କିଛି ବାଜୁନାହିଁ, ମାଛ ବାଜୁନାହିଁ। ମାଛ ଫୁଟି ଦଉଛି, କହି ବାଜୁନାହିଁ। ହେଇତ।
ଆରେ ଆରେ, ଆଇଛି ଟିମା ତାଙ୍କର। ତାହେଲେ ଆଇଡ଼ିଆଟା ପୁରା ଠିକ୍ ଅଛି ଆଉ।
ଖସେଇ ଧୀରେ ଧୀରେ।
ଏକ୍ସପିରିଏନ୍ସ ପୁରା ଆଉ।
ଖସୁଛି ନା ନାଇଁ? ନାଇଁ। ଟାଣ। ଆଣୁନୁ, ପୁରା ବସେଇ ବସେଇ ଟାଣ। ତୁ ଏମିତି ପୁରା ଫୁଙ୍କାଳିଆ ଟାଣିଦେଲେ ଗୋଟା ବି ମାଛ ସବୁ କାନ୍ଦି। ଚାପିକି ଧରୁନୁ, ଆଉ ଚାପୁନୁ। ଚାଲ, ଉଠେଇ ଆଣ, ଉଠେଇ ଆଣ।
ଆରେ ନେଇ ଆସ, ଦେଖିଲେ ଏ ଦିଟାଙ୍କୁ।
ଦି ଜଣ ଯାକ ଦେଖ।
ବାଲ୍ଟି ଆଣେ, କୁଣ୍ଡ ଆଣେ।
ଆରେ କୁଣ୍ଡ ଆଣ।
ଦେଖିଲୁ ମାଛ କେମିତି ପଇଲା? ମାଛ ପକଉ କଲୁ କଣ ଘଣ୍ଟା ହେଲା ଦିଟା ଜାଗା ମାରୁ। ମାଛ ଧରୁଛୁ, ପାଣି ଧରୁଛୁ।
ଚିକୁ ପଳେଇଲେ ବେ। ମାରିଦେ, ମାରିଦେ।
ଉପରକୁ ନେଇ ଆ, ଉପରକୁ।
ମାରିଦେ।
ଶୀତ ଦିନେ ମାଛ ଶୀତ ଦିନେ ପୁଣି ଖରା ଦିନ।
ମାଛ ଧରିକି ଉପରକୁ ନେଇ ଆ।
ଏତିକି ପକା, ଏତିକି।
କଣ ସେ ପିଲା ହଉଛି ଦେଖିଲୁ। ଖୋଜୁଥିଲି ତତେ। ଆରେ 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 ଆରେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଏ ମାରୁଛୁ କାଇଁ? ସବୁ ମାଛ ପିଟି ପକେଇବି ଏଠି। ଏ ଛଡା ହେବେ।
କଣ ଚିପିକି ଦଉଛି?
ଆଉ
ଆଉ କୁଣ୍ଡ ନେଇ ଆସ, କୁଣ୍ଡ ନେଇ ଆସ।
ପଡ଼ିବ ଧନ ପାଚରେ ଅଞ୍ଚନା ନେଇଗଲି ପଡ଼ିବ।
ଦେଖ, କୁଣ୍ଡ ଯେଡ଼ିକି ସେଡ଼ିକି ହବ।
କିଛି ନାହିଁ, ଗୋଟେ ଖଣ୍ଡେ ମାଛ ଅଛି ବୋଲି ନେଇଗଲା ନା ତ ପୁଅ ଏମିତି।
ଅଳିଆ କ'ଣ ଗାଡ଼ିଆରେ ବଢୁଛି କେଜାଣି ଏତେ ଅଳିଆ?
ଅଳିଆ ପତ୍ର ଗଛ ଚାରି କର ଯାକ ହବନି।
ଜାଲ ପକେଇ ପକେଇ ମୁଁ ନୟା ଦେଲିଣି, କିନ୍ତୁ ଅଳିଆ ସରୁନି। ଇରେ ଇରେ ଇରେ, ଜାଳ ବା, ଇରେ ଜାଳ, ତୁ ମାରିଦେଲା ଜାଳଟାକୁ, ଦେଖିଲୁ? ଏ ବିଲେଇ, କାଳି ବିଲେଇ।
ଆସିଗଲେଣି ପୁରା ରେଡି ହେଇକି ମାଛ ଖାଇ।
ରହୁ।
ମାଉସୀ ଚିକୁ ପଳେଇବ। ମାଉସୀ କ'ଣ ଏ ଦିଟା ହଉଛନ୍ତି ମୁଁ ବି ଜାଣିପାରୁନି।
ସେ କେମିତି ପଳେଇ ଯାଇଛି ବେ? ତାକୁ ଉପରକୁ ନେଇ ଆସ, ତାକୁ ଉପରକୁ ନେଇ ଆସ। ଉପରକୁ ନ ଆଣିଲେ ସେ ଇଏ ହେଇଯିବ।
ତାକୁ ଧରି ରଖିବ, ଖାଇବ।
ନାଇଁ, ଫାଡ଼ି ପାରିବନି। ପୋଷା ମାଛ ଏଇଟା। ଆଇରେ।
କ'ଣ?
ଜଳ ନୁହଁ ଏଇଟା। ଧୀରେ କିନି ଛାଡ଼େ, ମରିଯିବ ନହେଲେ। ଗୋଟାଏ ଗୋଟାଏ ଗଛ ବଡ଼ ହେଇଛି। ଆଉ କିଏ କିଏ ବେ? କୁଆଡ଼େ ଯାଇଛି ସେ? ଆଉ ଆଗରୁ କହିଥାନ୍ତା ନା ଆଉ। ଏଇ ଗଛ ଗୁଡ଼ା କିନ୍ତୁ ଛୋଟ ଅଛି। ନଳି ନା ଏଇଟା, ଏଇଗୁଡ଼ା ଦିଅ, ଏ ଟାଣୁଆଟା।
ଗୋଲୁ ଚାଲିଛି ଗାଧୋ।
ହୁଁ, ଏଇଟା ଖାଇବା, ଏଇଟା ପୁରା ଭଲ ଜିନିଷଟା। 10 ଟଙ୍କା ଦିଅ ନା, ଆଉ 10 ଟଙ୍କା ଖର୍ଚ୍ଚ କରିବୁ।
ନାଇଁ, ତତେ ଆଉ
ଆଉ 10 ଟଙ୍କା ହେଲେ ଗୋଟେ ମଟରଟେ ନେବି।
ନାଇଁ ଚିକୁ, ନାହିଁ, ସିରିୟସ୍।
ତା ପାଖରେ ପଇସା ନାହିଁ, ଏଇଟା ଗରିବ ଲୋକ।
କାହିଁ କହିଲୁ ଭିଡ଼ିଓ ପୁଣି କରିବି କହୁଛୁ, ମୁଁ ନାହିଁ ନାହିଁ ହଉଛି।
ଏଟା ଗରିବ ଲୋକ, ନାଇଁ ନାଇଁ କହିକି ତ ଦେଲାଣି ନା। ନାଇଁ ନାଇଁ କହି ଗୋଟେ ଦେଲାଣି। ତା ବାଇଆକୁ ଦଉଛି, ମତେ ଦଉନାହିଁ।
ତମେ କଣ ନବ?
ବାଇଆ, ଗୋଟେ ମଟର ଆଣେ। ମଟର ଆଣେ ରେ।
ତୁ ସେଇଆକୁ ଖୋଲୁ ଟିକେ ଖାଇଦି, 10 ଟଙ୍କା ହବ ଅଗାଧୁଆରେ। ହଉ ନଳି, ଆଉ ଗୋଟେ ନଳି ଦେଇଦେଲ। ସେ ନଳିଟାକୁ।
ମତେ ଗୋଟେ ନଳି ଦିଅ ଭାଇନା।
ଇଏ କେତେ ଟଙ୍କା? ହଉ ନିଅ। ସେ ନଳିଟାକୁ ଟେଷ୍ଟ ନାହିଁ, ଏଇ ନଳିଟା ନେ, ଚିକଲାଲ ଖାଇବ, ତୁ ଖାଇବୁ।
ଓ।
ଟ୍ରାକ୍ଟର ପୁରେଇଦେଲା। ଭାଇଆ।
ଇଏ କୋଉଥିରେ ରହୁଛ? ଚାଉଳରେ? ସାଉଣ୍ଡ ଜାଣିପାରୁନ, ଦାନ୍ତ କଣ ହେଇଛି? ଭଲ ଲାଗୁଛି।
ହଁ, ସେଇଟା ଚାଉଳରେ ବା।
ଦନ୍ତ କଲି ତାକୁ କୁହନ୍ତି, ସେଇଥିପାଇଁ।
ତାକୁ କୁହନ୍ତି ନାଇଁ ଦନ୍ତିନି, ଆଉ ଗୋଟେ ତାକୁ।
ଦନ୍ତିନି ନା ଚନ୍ତିନି?
ନାଇଁ, ଚକଲି କୁହନ୍ତି।
ଦନ୍ତକିଲି।
ଆଉ ଠାପୁଆର ଗୋଟେ ଫଟୋ ଉଠାଅ, ସେ ଠାପୁଆ ସେଠି ଠିଆ ହେଇଛି।
ପାନ ଚୂନ ଗୁଣ୍ଡି। ଏ ଖତିରା ଗୁଆ ଗୁରା କାହିଁ ରଖିଛୁ ଏଗୁରା କଣ?
ନାଇଁ ବା, ସେଇଟା।
ଛି।
ଫୋପାଡ଼ି ସେଠି କାହିଁ?
ଆଉ ସଢ଼ା ଗୁଆ।
ସେ ଗୋଟେ ନେ ବାବା, ମାମା ଆଉ
ନିହାତି ହାଇଟ୍ଟା ପୁରା ପ୍ରବଳ ହାଇଟ୍ ନା, ସେଟା ଘରଟା ରାଜାଟା ରହିବା କଥା ସେତିକିରେ। ଆ ଉପରକୁ ସିଡ଼ି କଲେ ବାହାର ପଟୁ ହବ ନା?
ଏଇଟା ଅନବକ୍ସିଂ ହବ ନା, ପାର୍ସଲ ଠିକ୍ ଅଛି ନା ନାହିଁ ଦେଖାହବ।
କ'ଣ ଆସିଥିଲା ଅନବକ୍ସିଂ ହବ ଯେ?
ଏଇଟା ମୋର ଚାଷ ମେଡ଼ିସିନ ସବୁ।
ଫାର୍ମିଂର ମେଡ଼ିସିନ? କି ମେଡ଼ିସିନ?
ସବୁ ସାର, ତାପରେ ଫଙ୍ଗିସାଇଡ୍। ତାର ବିଲ୍ ଏଇଟା, ବିଲ୍ ତ ତଳ ଏମିତି ଦେଇଛନ୍ତି ଯେ ଫାଟିଗଲା।
ଅନଲାଇନ୍ ଅର୍ଡ଼ର କରିଥିଲୁ?
ହଁ, ଦୋକାନ। ଏଇଟା ହେଲା ନାନୋ ଡିଏପି, ତା ସାଙ୍ଗରେ ହେଲା ଏଇଟା ନାନୋ ୟୁରିଆ, ଏ ଦୁଇଟା। ତା ସାଙ୍ଗରେ ଏଇଟା ହେଲା ଆମର କୀଟନାଶକ ପୋକମରା। ଠିକ୍ ଅଛି।
ଠିକ୍ ଆସିଛି ସବୁ?
ହଁ।
ତାର କ'ଣ ଆଉ କ'ଣ ଇନଷ୍ଟ୍ରୁମେଣ୍ଟ ଆସିଛି କି ଯେଉଁଥିରେ ପକେଇବୁ?
ଇନଷ୍ଟ୍ରୁମେଣ୍ଟ ଏଇଟା ହେଇଛି ଆମିଷ୍ଟାର ଟପ୍ର ଫଙ୍ଗିସାଇଡ୍। ଆଉ ଏଇଟା କେତେ ପ୍ରାଇସ୍ ମୁଁ ପଛରେ ସବୁ ଆର ଡିଟେଲ କହିଦେବି।
କମେଣ୍ଟ ବକ୍ସରେ ପକେଇ ଦଉନି।
ଏଇଟା ହେଲା ଆମିଷ୍ଟାର ଟପ୍ର ଫଙ୍ଗିସାଇଡ୍ଟା, 200 ml।
କେଉଁ ସାଇଟ୍ରୁ ମଗେଇଛୁ?
ସାଇଟ୍ଟା ହେଲା ଗୋଟେ ଆପ୍ଲିକେସନ୍।
ଆପ୍ଲିକେସନ୍ ଡିଟେଲ୍ସ ଦେଇଦେବୁ।
ସେଥିରେ ଟୋଟାଲି ମେଡ଼ିସିନ ଆଉ ତା ସାଙ୍ଗରେ ଇଏ ସବୁ। ଦେଖନ୍ତୁ, ନାନୋ ଡିଏପି, ନାନୋ ଇଏ ଗୋଟେ ଅଖା ସାଙ୍ଗରେ।
ତାର ଲୋଗୋଟା ବିଲକୁଲ ଦେଖାଯାଏ ଏମିତି ନାନୋ ଡିଏପି ଦେଖାଯାଉଛି, ଏପଟଟା କ'ଣ ଦେଖାଯାଉନି? ଏପଟଟା କ'ଣ?
ଏଇଟା ନାନୋ ୟୁରିଆ।
ନାନୋ ୟୁରିଆ ଦେଖି।
ଏଇ।
ନାନୋ ୟୁରିଆ ଲେଖା ହେଇଛି। ହଁ, ନାନୋ ୟୁରିଆ। ଏଇଟା କ'ଣ ଦେଖାଯାଉନଥିଲା?
ଏଇଟା ହେଲା ଆମିଷ୍ଟାର ଟପ୍ ଫଙ୍ଗିସାଇଡ୍।
ହଁ।
ଏଇଟା ହେଲା ସେଜେଣ୍ଟା କମ୍ପାନୀର। ଏଇଟା ହେଲା ଆଇଏଫ୍ ଇଫକୋ କମ୍ପାନୀର। ଏଇଟା ଇଫକୋ ତ ବେଷ୍ଟ ଆଉ।
ବେଷ୍ଟ।
ଏଇଟା ହେଲା EM1, ଏଇଟା ପୋକ ପାଇଁକି। ଏତିକି ଆଉ ଏତିକି ଆଇଛି, ଠିକ୍ ଆସିଛି ନା ନାଇଁ ବି ହେଲା, ଭିଡ଼ିଓ ହେଇଗଲା। ଆଉ ତାର ଏଇଟା ଗୋଟେ ପତ୍ର ଦେଇଛନ୍ତି ଆଉ ଲେଟର କାର୍ଡ଼ 2025।
ନବବର୍ଷ की हार्दिक शुभकामनाएं। ସାଙ୍ଗମାନେ, ଆଜି ଆମେ କଇଁଆ ତୋଳିବାକୁ ଆଇଛୁ ଆଉ ମୋ ପୁଅ ଆଇଛି ବନିଶ ନେଇକି ମାଛ ଧରିବାକୁ। ଏଠି ରେଡ଼ି ହେଇଗଲେଣି କଇଁଆ ଗଛରେ ଚଢ଼ିବାକୁ। ଦେଖନ୍ତୁ।
କ୍ୟାମେରାମ୍ୟାନ୍, ଟିକେ ପାଖକୁ ଆସ।
କଇଁଆ ଦେଖାଯାଉନି।
ଗୋଡ଼ରେ ଫଟୋ ହେଇଛି, ତଥାପି ଟ୍ରାଏ ମାରିବା ଗୋଟେ କଇଁଆ ତୋଳିବାକୁ।
ପାଚିଛି ବୋଲି ବିଶ୍ୱାସ ହେଉଛି, ସେଥିପାଇଁ ଆମେ ଚଢ଼ି ହବ। ଧରୁନୁ।
ଦିଅ, କ୍ୟାମେରା ଦିଅ, ଏଠି ଦେଖେଇବା ସାଙ୍ଗ। କଇଁଆ ଖାଇବେ ଏ ପ୍ରବଳ କଇଁଆ। ଦେଖନ୍ତୁ ସାଙ୍ଗମାନେ, କଇଁଆ କେମିତି ହେଇଛି, ଟେଷ୍ଟି ଟେଷ୍ଟି କଇଁଆ ପ୍ରବଳ ହେଇଛି ରେ। ଓହୋ, ଦେଖନ୍ତୁ, ପୁରା ଲଟକିଛି କିଛି। ଏ ଦେଖନ୍ତୁ, ଓହୋ, ପୁରା ଲଟକିଛି ଚାରିଆଡ଼େ। ପୁରା ପକେଟ ବସ୍ତା ଫୁଲ ଗଲାଣି ପୁରେଇକି ଏକାଥରେ। ଏଇଟା ବୋପା, ବସ୍ତା ପୁରା ଫୁଲ। ଇଏ ଭାରି ଖୁସି ବିଶୁ। ହଁ, ଏ ମା ପୁରା ବସ୍ତା କଇଁଆ ତାର ପୁଅର ଫୁଲ କରିସାରିଲାଣି। ଗଦା କରିଥିଲା, ଟୋଟାଲି ବସ୍ତା ଫୁଲ କରିଦେଲାଣି। ଚେନ୍ ଦେଲ, ଦେଖିବା କେମିତି ଦେଖାଯାଉଛି ପକେଟଟା। ଅଧ କିଲୋ ଖଣ୍ଡେ ଲୋଭରେ ପୁରେଇ ଦେଇଛି।
କୋଉ ପଟେ ଅଛି? ରଜ ତ ବୁଣି ସେପଟେ ଫୁଲ ତା ଲୋକ କୁଆଡ଼େ ଗାଡ଼ି ଅଛି ମୂର୍ଖ।
ମାମା ଖାଲି ଗୋଟେ ମାମା ତାକୁ ଚିଆରରେ ଭିଡିଓ କରୁଛି।
ବୋବଉଛି ବୋବଉଛି ଚୁ।
ନାଇଁ, ମୁଁ ଭିଡ଼ିଓଟା ଯୋଉ କଲି ତ ତାର ବଜେଇବା ଭିଡ଼ିଓଟା ସାଉଣ୍ଡଟା।
ଦେଖ ଦେଖ ଦେଖ, ସାଉଣ୍ଡ ବନ୍ଦ।
ଦେଖୁଛି ନା, ଫୋନଟାରେ ମୁଁ ସାଉଣ୍ଡଟା କରୁଛି।